ଝାରସୁଗୁଡ଼ା ବ୍ରଜରାଜନଗର ରେଲୱେ ଷ୍ଟେସନରୁ ଉଦ୍ଧାର ହେଲା 20ଟି ଇଂପୋର୍ଟେଡ ପାର୍ସିଆନ କ୍ୟାଟ୍। ମୁମ୍ବାଇ ଶାଲିମାର ଟ୍ରେନ୍ ଅଣାଯାଉଥିଲା 20ଟି ପାର୍ସିଆନ କ୍ୟାଟ୍। ମୁମ୍ବାଇରୁ ଆଣି ସାନ୍ତରାଗାଛିକୁ ନେଇ ଯାଉଥିଲେ ବୋଲି ଆରପିଏଫ ତରଫରୁ ସୂଚନା ମିଳିଛି। ତେବେ ସାନ୍ତରାଗାଛିର ଏକ ଫାର୍ମରେ ବିକ୍ରି ଉଦ୍ଦେଶ୍ୟରେ ଟ୍ରେନ୍ରେ ଚାଲାଣ ହେଉଥିବା ଅନୁମାନ କରୁଛି ବ୍ରଜରାଜନଗର ଆରପିଏଫ। ପାର୍ସିଆନ କ୍ୟାଟ୍ ନେଇ ଯାଉଥିବା ଦମ୍ପତିଙ୍କୁ ଅଟକ ରଖିଛି ଆରପିଏଫ। ମୁମ୍ବାଇର ଆମିନ ସୈୟଦ ନିଜ ସ୍ତ୍ରୀ ଏବଂ 4 ମାସର ଶିଶୁକୁ ନେଇ ଏହି ପାର୍ସିଆନ କ୍ୟାଟ୍କୁ ନେଇ ଯାଉଥିଲେ।
ବ୍ରଜରାଜନଗର ରେଳ ଷ୍ଟେସନରୁ ଉଦ୍ଧାର ହେଇଛି 20ଟି ଇମ୍ପୋର୍ଟେଡ ବିଲେଇ। ତେବେ ପାର୍ସିଆନ ବିଲେଇ ର ବ୍ରିଡ ଏମାନେ। ଶାଲିମାର ଏକ୍ସପ୍ରେସ ଟ୍ରେନରେ ପାଖାପାଖି 20ଟି ବିଲେଇକୁ ଧରି ଗୋଟେ ଦମ୍ପତି ସାନ୍ତରାଗାଛି ଯାଉଥିଲେ ଏବଂ ବ୍ରଜରାଜନଗରରେ ଯେତେବେଳେ ସୂଚନା ମିଳିଲା, ବିଲେଇଙ୍କର ଶବ୍ଦ ଶୁଭାଗଲା, ସେହି ସମୟରେ ଆରପିଏଫ ଟିମ୍ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ନିଜ ହେଫାଜତରେ ନେଇଥିଲେ। ତେବେ ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ସେଇ ଇମ୍ପୋର୍ଟେଡ ବିଲେଇ ଗୁଡ଼ିକ। ତେବେ ବ୍ରଜରାଜନଗର ରେଳ ଷ୍ଟେସନରେ ଗୋଟେ ପ୍ରକାର ଏବେ ଆରପିଏଫ ମାନେ ଦ୍ୱନ୍ଦ୍ୱରେ ଯେ କଣ କରିବେ ଏହି ବିଲେଇମାନଙ୍କୁ, କାରଣ ଯେହେତୁ ଏହା ୱାଇଲ୍ଡ ଲାଇଫ ଆନିମଲ ନୁହନ୍ତି, ଏମାନେ ହେଉଛନ୍ତି ପୋଷିବା ପ୍ରାଣୀ। ସେଥିପାଇଁ ଗୋଟେ ପ୍ରକାର ଆରପିଏଫ ତରଫରୁ ବିଭିନ୍ନ ସ୍ଥାନକୁ ବିଭିନ୍ନ ବ୍ୟକ୍ତିଙ୍କୁ ଆଲୋଚନା କରାଯାଉଛି ଏବଂ ତାଙ୍କୁ ପଚରାଯାଉଛି ଯେ କଣ ଏମାନେ କରିଯିବେ। ତେବେ ସବୁଠୁ ବଡ କଥା ହେଉଛି ଯେ ଗୋଟେ ସାନ୍ତରାଗାଛିର ଗୋଟିଏ ବିଲେଇ ଫାର୍ମରେ ଯେ ଏଇ ସବୁ ବିଲେଇମାନଙ୍କୁ ପୋଷିବା ପାଇଁ ଏହି ଦମ୍ପତି କୁର୍ଲାରୁ, ମୁମ୍ବାଇରୁ ସେମାନେ ସାନ୍ତରାଗାଛିକୁ ନଉଥିଲେ ଏବଂ ବିରାଡ଼ିଟିକୁ ସେମାନେ ବ୍ରଜରାଜନଗର ରେଳ ଷ୍ଟେସନରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଗତକାଲି ସେହି ସମୟରେ ହିଁ କମର୍ସିଆଲ ଟିଟି ତାଙ୍କ ପାଖକୁ ପହଞ୍ଚିଥିଲା ଏବଂ ଏଇ ବିରାଡ଼ି ଗୁଡ଼ିକର ଯେହେତୁ ସେମାନେ ବିନା କୌଣସି ପରମିଶନରେ ସେମାନେ ନଉଥିଲେ, ତାଙ୍କୁ 35,000 ଟଙ୍କାର ଚାଲାଣ କରିଥିଲା ଏବଂ 35,000 ଟଙ୍କା ଯେହେତୁ ସେମାନେ ପେ କରିପାରିନଥିଲେ, ତାଙ୍କୁ ଦେଇପାରିନଥିଲେ ଫାଇନ୍, ସେଇଥିପାଇଁ ବିରାଡ଼ି ଗୁଡ଼ିକୁ ନିଜ ହେଫାଜତରେ ନେଇଛି ଆରପିଏଫ ଟିମ୍। ତେବେ ଏହି ବିରାଡ଼ି ଗୁଡ଼ିକ କଣ କରାଯିବ ସେ ନେଇକି ଏବେ ଆରପିଏଫ ର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଆଲୋଚନା କରୁଛନ୍ତି ଏବଂ ଏଇ ନେଇକି ଗୋଟେ କେସ୍ ମଧ୍ୟ ରୁଜୁ କରାଯିବ ବୋଲି କୁହାଯାଇଛି। ଝାରସୁଗୁଡ଼ା ବୟାନଗରରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।